କାଲି ବିଜେଡିରେ ମିଶିବେ ସୁଜାତା। କାଲି ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ନେଇ ଚର୍ଚ୍ଚା। ଆଜି ବରିଷ୍ଠ ନେତାଙ୍କ ସହ ନବୀନ ପଟ୍ଟନାୟକଙ୍କ ଆଲୋଚନା ପରେ ବଢିଲା ଚର୍ଚ୍ଚା। କାଲି ଶଙ୍ଖ ଭବନରେ ଏନେଇ ନବୀନ କରିପାରନ୍ତି ଘୋଷଣା। କାଲି ବିଜେଡିରେ ମିଶିପାରନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଆଜି ନବୀନ ନିବାସରେ ଦଳ କିଛି ବଡ଼ ନେତାଙ୍କୁ ନେଇ ବୈଠକ ବସିଥିବା ବେଳେ ବଢିଛି ଏହି ଚର୍ଚ୍ଚା। କୁହାଯାଉଛି, ସୁଜାତାଙ୍କ ଏଣ୍ଟ୍ରି ନେଇ ଆସନ୍ତାକାଲି ଶଙ୍ଖ ଭବନରେ ନବୀନ କରିପାରନ୍ତି ଘୋଷଣା। ଏଥିପାଇଁ ଶଙ୍ଖ ଭବନରେ ଆସନ୍ତାକାଲି ଦିନ 12:30ରେ ନବୀନ ବଡ଼ ବୈଠକ ଡାକିଛନ୍ତି। ଏଥିରେ ଉପସ୍ଥିତ ରହିବାକୁ ଦଳର ସମସ୍ତ ବିଧାୟକ ଓ ନେତାଙ୍କୁ କୁହାଯାଇଛି। ସୁଜାତା ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିବେ ବୋଲି କୁହାଯାଉଛି। ସୁଜାତା ବିଜେଡିକୁ ଆସିବା ଚର୍ଚ୍ଚା ଭିତରେ ଶ୍ରୀମୟୀ ମିଶ୍ର ମାରିଛନ୍ତି ତେରେଛା ବାଣ। ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ତାମିଲ ବୋହୂକୁ ମିଶାଇ ଦଳକୁ ନିଜ ଦଖଲକୁ ନେବା ପାଇଁ ଭଣ୍ଡଙ୍କ ମାଷ୍ଟର ପ୍ଲାନ୍। ଟ୍ରଷ୍ଟ କରି ଦିଲ୍ଲୀ ଘର ଦଖଲକୁ ନେଇସାରିଛନ୍ତି। ଏବେ ନଜର ନବୀନ ନିବାସ ଓ ଦଳର ପାଣ୍ଠି ଉପରେ। ନେତାମାନଙ୍କୁ ଶଙ୍ଖ ଭବନ ଡାକି ତାମିଲ ବୋହୂକୁ ରେଡ୍ କାର୍ପେଟ ସ୍ୱାଗତ ପାଇଁ ହେଉଛି ପ୍ରସ୍ତୁତି। କାଲି ନିର୍ଜଳା ଏକାଦଶୀରେ ଦଳ ନିଶ୍ଚିହ୍ନ ହେବାର ମୂଳଦୁଆ ପଡ଼ିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।